ଅବତରଣ କରିଥାନ୍ତି। ଅତ୍ୟନ୍ତ ଗରିବ ଶିଶୁ ଅବସ୍ଥାରେ ଗୋଖୀ ବାବାଙ୍କର ପିତାମାତାଙ୍କର ଦେହାନ୍ତ ହେଇଯାଏ। ସେଇ ମହାପୁରୁଷ, ସେଇ ଯୁଗଜନ୍ମା ପୁରୁଷ ଅତ୍ୟନ୍ତ ଗରିବ ଅବସ୍ଥାରେ ସେତେବେଳର ଏ ଅଞ୍ଚଳର ଯିଏ ଟିକେ ଠେଲାବାଲା ଲୋକ, ତାଙ୍କ ଘରେ ଚାକିରିଆ ରୂପେ କାମ କରନ୍ତି, ତାଙ୍କର ଗାଈ ଗୋରୁ ଚରାନ୍ତି ନେଇକି। ସେ ମହାପୁରୁଷ ଗୋଖୀ ବାବା, ଯାହାଙ୍କ ଆଶୀର୍ବାଦ ପାଇଁ ଆଜି ସମଗ୍ର ଭୁବନେଶ୍ୱର ବିକଳରେ ଦୌଡ଼ି ଆସିଥାନ୍ତି, ସେଇ ଗୋଖୀ ବାବାଙ୍କର ପଦାରବିନ୍ଦରେ ନଡ଼ିଆଟିଏ ବାଡ଼େଇକିରି ଶୁଭ ମନାସି ଦିଅନ୍ତି, ମଙ୍ଗଳ କାମନା କରନ୍ତି। ନିଜର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନକୁ ଉଦ୍ଧାର କରିବା ପାଇଁ, ସୁଧାରି ଦେବା ପାଇଁ ଗୋଖୀ ବାବାଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତି। ଆଜି ଏ ଅଞ୍ଚଳର ପ୍ରତ୍ୟେକ ପରିବାରରେ ଯଦି କିଛି ଜିନିଷ ହଜିଯାଏ, ଏ ଲୋକ କଥା ନୁହେଁ, ଏ ଅଞ୍ଚଳର ସଂସ୍କୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆପଣଙ୍କ ଘରେ କିଛି ଗୋଟେ ହଜିଯାଇଛି, ସାଙ୍ଗେ ସାଙ୍ଗେ ଏ ଅଞ୍ଚଳବାସୀ ଗୋଖୀ ବାବାଙ୍କୁ ନଡ଼ିଆ ଯାଚି ଦିଅନ୍ତି। ହେ ବାବା, ମୋର ହଜିଯାଇଥିବା ଜିନିଷ ମିଳିଗଲେ ମୁଁ ଆପଣଙ୍କ ପାଖରେ ନଡ଼ିଆ ବାଡ଼େଇବି। ଆଜି ଦେଖନ୍ତୁ, ରାତି 4ଟା ଠାରୁ ଏପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ନଡ଼ିଆ ବାଡ଼େଇ ଚାଲିଛନ୍ତି। ଗୋଖୀ ବାବାଙ୍କର ଦର୍ଶନ ସହିତ ପତିତ ପାବନଙ୍କର ଦର୍ଶନ କରୁଛନ୍ତି ଏବଂ ନଡ଼ିଆ ବାଡ଼େଇ ଚାଲିଛନ୍ତି। ଏବଂ ବିଶ୍ୱାସ ରହିଛି, ଏ ଅଞ୍ଚଳବାସୀଙ୍କର ବିଶ୍ୱାସ ରହିଛି, ଭାବାବେଶ ରହିଛି, ଆବେଗ ରହିଛି, ସମର୍ପଣ ଭାବ ରହିଛି। ଯଦି କିଛି ଜିନିଷ ହଜିଯାଏ, ଆପଣ ପାଉନାହାନ୍ତି, ଘରେ କଳି ତକରାର ହେଇଛି, ଏପରିକି ସ୍ୱାମୀ ସ୍ତ୍ରୀ ଭିତରେ ଯଦି ମନୋମାଳିନ୍ୟ ହେଇଯାଏ, ସ୍ତ୍ରୀ ବିକଳରେ ଗୋଖୀ ବାବାଙ୍କୁ ନଡ଼ିଆଟିଏ ଯାଚି ଦିଅନ୍ତି। ହେ ଗୋଖୀ ବାବା, ହେ ମହାପୁରୁଷ, ମୋ ପରିବାରରେ ଯେଉଁ ଅସଙ୍ଗତି ଦେଖାଦେଇଛି, ମୋ ପରିବାର ଭିତରେ ଯେଉଁ ତାଲମେଲର ଅଭାବ ହେଇଛି, ହେ ପ୍ରଭୁ ସଜାଡ଼ି ଦିଅ। ମୋ ପୁଅ ବୋହୂ ଭିତରେ ଯେଉଁ ତାଲମେଲ ରହିଛି, ମୋ ପୁଅ ପୁଅ ଭିତରେ ଯେଉଁ ପଡ଼ୁନାହିଁ, ପୁଅ ବୋହୂ ଭିତରେ ପଡ଼ୁନାହିଁ, ହେ ଗୋଖୀ ବାବା, ତମେ ସଜାଡ଼ି ଦିଅ, ମୋ ପରିବାରକୁ ଶାନ୍ତି ଦିଅ, ମୁଁ ନଡ଼ିଆ ଯାଚି ଦେବି। ଏ ଅଞ୍ଚଳର ପ୍ରତ୍ୟେକଙ୍କର ଅଣୁ ରେଣୁରେ, ଧୂଳି ଧୂଳି କଣା ଭିତରେ, ପ୍ରତି ପାରିବାରିକ ଜୀବନ ଭିତରେ, ପ୍ରତିଟି ବ୍ୟକ୍ତି ଜୀବନ ଭିତରେ, ଦାମ୍ପତ୍ୟ ଜୀବନ ଭିତରେ, ସାଂସାରିକ ଜୀବନ ଭିତରେ ଗୋଖୀ ବାବା ଓତପ୍ରୋତ ଭାବେ ବିଜଡ଼ିତ ହେଇକି ରହିଛନ୍ତି। ସେ ଗରିବ ପରିବାରରେ ଜନ୍ମ ହେଇଥିବା ସେ ସାରସ୍ୱତ ଆଧ୍ୟାତ୍ମିକ ସାଧକ ଗୋଖୀ ବାବା ଏମିତି ଗାଈ ଗୋମାତା ମାନଙ୍କର ସେବା କରନ୍ତି। ଯଦି ଗାଈ ଗୋରୁମାନେ ଝାଡ଼ା ହୁଅନ୍ତି, ଜ୍ୱର ହୁଏ।